ଘରର ବଢ଼ିଲା ଝିଅ ନାଁ ହେଉଛି ଶ୍ୱେତାଶ୍ରୀ। ତେବେ ଶ୍ୱେତାଶ୍ରୀ କାଲିଠୁ ଆଉ ସାଧାରଣ ଯୁବତୀ ହୋଇନାହାନ୍ତି। ସବୁ ପେପର, ସବୁ ନ୍ୟୁଜ୍ ହେଡଲାଇନ୍ ପାଲଟି ଯାଇଛନ୍ତି। ଆଉ ନିଜ ପରିଶ୍ରମ ବଳରେ ଏକ ବଡ଼ ସଫଳତା ପାଇଛନ୍ତି, ଯାହାକୁ ନେଇ ସାରା ଗାଁ, ସାରା ରାଜ୍ୟ ତାଙ୍କୁ ଗର୍ବ କରୁଛି। ତେବେ ଦିନ ରାତି ଏକ କରିଦେଇ ଶ୍ୱେତାଶ୍ରୀ ପାଠ ପଢୁଥିଲେ ଆଉ ଓଏସ୍ ବନିବା ପାଇଁ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ଖାଲି ସେତିକି ନୁହେଁ, ନିଜର ସେଇ ସ୍ୱପ୍ନକୁ ପୂରା କରିବାକୁ ବିଚଳିତ ହୋଇ ପାଠ ମଧ୍ୟ ପଢୁଥିଲେ। ଆଜି ତାଙ୍କର ସେହି ଅକ୍ଳାନ୍ତ ପରିଶ୍ରମର ଫଳ କାଲି ଓପିଏସ୍ ରେଜଲ୍ଟ ଶ୍ୱେତାଶ୍ରୀଙ୍କୁ ଗୋଟେ ନୂଆ ପରିଚୟ ଦେଇଛି, ଯାହାକୁ ନେଇ ଶ୍ୱେତାଶ୍ରୀଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଘରର ସାନ ଝିଅର ଏମିତି ସଫଳତା ବାପା ମାଙ୍କ ଛାତି ମଧ୍ୟ ଗର୍ବରେ ଫୁଲି ଉଠୁଛି। ତେବେ ଶ୍ୱେତାଶ୍ରୀ ଓଏସ୍ ଟପ୍ପର ହୋଇଛନ୍ତି। ସେ ଜଣେ ଏମ୍ଟେକ୍ ଛାତ୍ରୀ ହେଇଥିବା ବେଳେ କଲିକତା ଆଇଆଇଟି କଲେଜରେ ପାଠ ପଢ଼ିଥିଲେ ଆଉ ସେଠିକାର ଏକ ଘରୋଇ କମ୍ପାନୀରେ 75,000 ମାସିକ ଦରମାରେ କାମ ମଧ୍ୟ କରୁଥିଲେ। ତାଙ୍କର ସେହି ଓଏସ୍ ବନିବାର ସ୍ୱପ୍ନ ତାଙ୍କୁ ଯେମିତି ଶାନ୍ତିରେ ଶୁଆଇ ଦେଉନଥିଲା। ସେଥିପାଇଁ ସେ ଚାକିରି ଛାଡ଼ି ଘରକୁ ଚାଲି ଆସିଥିଲେ ଆଉ ଓଏସ୍ ହେବା ପାଇଁ ପାଠ ପଢ଼ାପଢ଼ି ଆରମ୍ଭ କରିଥିଲେ। ରାତି ରାତି ଅନିଦ୍ରା ହୋଇ ପାଠ ପଢ଼ିଥିବା ବେଳେ ଆଜି ତାଙ୍କୁ ତାଙ୍କ ପରିଶ୍ରମର ଫଳ ମିଳିଯାଇଛି। ସାରା ରାଜ୍ୟର ଟପର ହୋଇଛନ୍ତି ଶ୍ୱେତାଶ୍ରୀ। ତେବେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଉରୁଣିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ମୁକ୍ତିକାନ୍ତ ମହାପାତ୍ରଙ୍କ ଝିଅ ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଛନ୍ତି। ଶ୍ୱେତାଙ୍କ ପରିବାର ଭଦ୍ରକ ସହର ସ୍ଥିତ ଅପତିବିନ୍ଧା ନ୍ୟୁ କଲୋନୀରେ ବସବାସ କରୁଛନ୍ତି। ଶ୍ରୋତାଙ୍କ ବାପା ହାଇସ୍କୁଲର ଅବସର ନେଇଥିବା ବେଳେ ତାଙ୍କ ମା ଫେଜର ଗାର୍ଲସ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ଶ୍ରୋତା ସମ୍ପ୍ରତି ଦୁର୍ଗାପୁର ଆଇଆଇଟିରେ ବିଟେକ୍ ଏବଂ ଏମ୍ଟେକ୍ କରିଥିଲେ ଏବଂ ସେଠାରେ ସେ ଚାକିରି କରିଥିଲେ। ପରେ ଚାକିରି ଛାଡ଼ି ଓଏସ୍ ପାଇଁ ପ୍ରସ୍ତୁତ ହୋଇ ପରୀକ୍ଷା ଦେଇଥିଲେ। ସେ ଆଜି କୃତକାର୍ଯ୍ୟ ହୋଇଛନ୍ତି। ଆଜି ଓପିଏସ୍ସିର ରେଜଲ୍ଟ ପରେ ଶ୍ରୋତାଙ୍କ ବାପା ବେଶ୍ ଖୁସି ବ୍ୟକ୍ତ କରିଥିବା ସହିତ କଲୋନୀ ବାସିନ୍ଦା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରୋତା ଜଣେ ମେଧାବୀ ଛାତ୍ରୀ ଥିଲେ। ନିଜ ପରିଶ୍ରମ ପାଇଁ ଏହି ସ୍ଥାନରେ ଥିବା ପରିବାର ଲୋକେ ବା ଶ୍ୱେତାଙ୍କ ବାପା କହିଛନ୍ତି।
ମୋ ନାଁ ମୁକ୍ତିକାନ୍ତ ମହାପାତ୍ର, ଅପରତିବିନ୍ଧା ନ୍ୟୁ କଲୋନୀ, ଭଦ୍ରକ। ଝିଅ ଟପର ହେଇଛି ଆଉ ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ବଡ଼ ଝିଅଟି ଅଛି, I specialist ଅଛି, ସେ ଏସ୍ସିବିରେ ଅଛି, ବର୍ତ୍ତମାନ ଜବ୍ କରିଛି 3 ବର୍ଷ ହେଲା। ଆଉ ପୁଅଟି ବି ଆଇଆଇଟି ଇଞ୍ଜିନିୟର, ସେ ବି ବହୁତ ପରିଶ୍ରମ କରିକି ସେ ବି ଆଇଆଇଟିରେ ଜବ୍ କରିଛି। ଆଉ ଏ ଦୁଇ ଜଣଙ୍କର ଇନ୍ସପାରେସନ୍, ବାପା ମାଆଙ୍କର ଇନ୍ସପାରେସନ୍ ସବୁ ତା ଉପରେ ଅଜାଡ଼ି ହେଇଛି। ଆଉ ସେ ଆଜି ଯେଉଁ ସଫଳତା ପାଇଛି, ତା ପାଇଁ ସେ ପାଇଛି, ଆଉ ଆମେ ଖାଲି ସହାୟ, ନାମକୁ ମାତ୍ର ସହାୟ। ଆଉ ସେ ଓଭର ନାଇଟ୍ ସେ ପଢ଼େ, ପ୍ରାୟ ବର୍ଷେ ହେଲା ସେ ଓଭର ନାଇଟ୍, ମାନେ ସନ୍ଧ୍ୟା 7ରୁ ପୁଣି ରାତି ପାଇଯିବ, ଆମର ଚୋର ଭୟ ନଥାଏ। ମୁଁ ସେଇଥିପାଇଁ ଆଉ ମୁଁ ଭାବେ ଆମ ଘରକୁ ଚୋର ଆସିବ ନାହିଁ। ଆଉ ସେ ବର୍ତ୍ତମାନ ତ ସେ ଭୁବନେଶ୍ୱରକୁ ଯାଉଛି, ବାଟରେ ଟ୍ରେନ୍ ଅଛି, ବସ୍ରେ ଅଛି, ଆଉ ଏମିତି ଚାଲିଛି। ସେ ତ ଫୋନ୍ ପରେ ଫୋନ୍, ମୋତେ ତ ବହୁତ ଫୋନ୍ ଆସୁଛି, ମୁଁ ବି ବ୍ୟସ୍ତ, ବହୁତ ବ୍ୟସ୍ତ କରେଇ ଦେଉଛନ୍ତି ଲୋକ। ଭୁବନେଶ୍ୱର ଆପଣ ଷ୍ଟୁଡ଼ିଓ ଛକ ପରେ ପରେ ପଲ୍ ରେସିଡେନ୍ସିରେ ସେ ପହଞ୍ଚିବ। ବଡ଼ ଝିଅ ସେଠି ଡକ୍ଟର ଅଛନ୍ତି, ଜଇଁ ବି ସମ୍ ହସ୍ପିଟାଲରେ ସୁପର ସ୍ପେଶାଲିଷ୍ଟ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିରେ। ଆଉ ସେଇଠି ସେ ଯାଇଛନ୍ତି ବୁଲି। ପୁଅ ଆସିଛି ଯେହେତୁ ଅନେକ ଦିନ ପରେ, 8 ମାସ ଖଣ୍ଡେ ପରେ ସେ ଘରକୁ ଆସିଛି। ଆଉ ସେ ପୁଅ, ଝିଅ, ତା ମା 3 ଜଣ ଯାଉଛନ୍ତି, ବସ୍ରେ ଅଛନ୍ତି। ବହୁତ ଖୁସି, ବହୁତ ଖୁସି। ଆଉ ସେ ବି ୟା ପରେ ସେ IAS, ସେ ଯେଉଁ ପାଇଛି, ଆମର ଯିଏ ଖୁଣ୍ଟିଆ ପାଇଥିଲା IAS, ତାର ଇଏ କ୍ଲାସମେଟ୍, ରାଇଭାଲ, ରିଭାଲରି ଏ ଦୁଇ ଜଣଙ୍କ ଭିତରେ ବହୁତ ଥିଲା। ଇଏ ଫାଷ୍ଟ ହେଲେ ସେ ସେକେଣ୍ଡ ହୁଏ, ସେ ଫାଷ୍ଟ ହେଲେ ଇଏ ସେକେଣ୍ଡ ହୁଏ। ଆଉ ଇଏ ଯେତେବେଳେ ଇଏ ବି IBM କମ୍ପାନୀରେ ଜବ୍ କରିଥିଲା, 70,000 ପାଉଥିଲା ପର ମନ୍ଥ। ମୋତେ 3 ବର୍ଷ ସେ ଦେଇଛି, 40,000, 30,000 ଏମିତି ପ୍ରତି ମାସରେ ଦିଏ। ଆଉ ସେ ଛାଡ଼ିଦେଲା, ଆମକୁ ନ କହିକି ରେଜିଗ୍ନେସନ୍ ଦେଇଦେଲା, ନା ମୁଁ ସିଭିଲ୍ ସର୍ଭିସରେ ଜଏନ୍ କରିବି। ଆଉ ସେବେ ସେଇଦିନଠୁ ତ ସେ ଚଲେଇଛି। ଯାହା ହଉ, ଏବେ ଆମେ ଭାବିଥିଲୁ 100 ର୍ୟାଙ୍କ ଭିତରେ କି ଏମିତି ରହିବ, କିନ୍ତୁ ଟପର ହେବ ବୋଲି ମୁଁ ଭାବିନଥିଲି। ଆଉ ସେ ତାର ମେଟ୍ରିକୁଲେସନରେ 94.2 ରଖିଥିଲା, ଆଉ ଇଏରେ ପ୍ଲସ୍ ଟୁରେ 94.8 ରଖିଥିଲା, ଆଉ ଏଥିରେ ମଧ୍ୟ 90% ରଖିଥିଲା। ଆମର ଏମ୍ଟେକ୍ କରିଛି ସେ ଇସିରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ ସେ ବିଟେକ୍ କରିକି ପୁଣି ଏମ୍ଟେକ୍ କରିଥିଲା NIT Durgapur, West Bengal. ଆଉ ସେଇଠି IBM କମ୍ପାନୀରେ ଜବ୍, କ୍ୟାମ୍ପସ୍ ସିଲେକ୍ସନରେ IBM କମ୍ପାନୀରେ ଜବ୍ କରିଥିଲା, ଜବ୍ ଛାଡ଼ିଦେଲା।
ତାକୁ ଜବ୍ ସାଟିସ୍ଫାକ୍ସନ୍ ଦେଲାନି। ସେ ସିଭିଲ୍ ସର୍ଭିସ୍ କରିବା ପାଇଁ ତାର ଇଚ୍ଛା ପ୍ରବଳ ଥିଲା। ଆଉ ସେ ଆଜି ସେ ସଫଳତାରେ ଚରମ ସୀମାରେ ପହଞ୍ଚି ଯାଇଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.